ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ବନେଇବା। ବଡ଼ି, ଦେଶୀ ବଡ଼ି, ଆଳୁ, ବାଇଗଣ, ଟମାଟର ଆଉ ଅଦା ରସୁଣ ଅଳ୍ପ ମସଲା ଦେଇକି ଆଜି ବନେଇବା ଦେଶୀ। ଏ ହେଲା ଦେଶୀ ବଡ଼ି, ଟମାଟର, ବାଇଗଣ, ଆଳୁ। ପିଆଜ, ଅଦା ରସୁଣ ଆଉ ଏ ହେଲା ଧଣିଆ ପତ୍ର, ଟମାଟର, କଞ୍ଚା ଲଙ୍କା ଗୋଟେ। ତାପରେ ଆକୁ ସବୁଯାକ ଗୋଟେ ଗୋଟେ ଭାଜିଦେବା। ପ୍ରଥମେ ବଡ଼ି ଦୁଇଟା ଭାଜିଦେବା। ବଡ଼ି ଅଳ୍ପ ଦୁଇଟା ଫାଷ୍ଟ ଅଳ୍ପ ଟିକେ ଭାଜିଦେବା। ବଡ଼ି ହେଇଗଲା ଆମର, କାଢ଼ିଦେବା ଏଥର। ତାପରେ ଆଳୁ ଦେଇକି ଭାଜିଦେବା। ଆଳୁ, ବାଇଗଣ। ଆଳୁ ବାଇଗଣ ଦେଇ ଭାଜିଦେବା ଟିକେ। ଲୁଣ ଟିକେ ପକାଇଦେବା। ହଳଦୀ ଟିକେ ପକାଇଦେବା। ଭାଇମାନେ, ଆଳୁ ବାଇଗଣ ଭଜାଟା ହେଇଗଲା ଏବେ। ତାପରେ ଆମେ ପ୍ୟାନ୍କୁ କାଢ଼ିଦେବା ଏବେ। ହେଇଗଲା, କାଢ଼ିଦେବା। ଏବେ ମସଲା କରିବା। ଜିରା ଫାଷ୍ଟ ଟିକେ ପକାଇଦେବା। ତାପରେ ପିଆଜ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଅଦା ରସୁଣ ପକାଇଦେବା। ବହୁତ କମ୍ ମସଲାରେ ଗୋଟେ ପିଆଜ, ଅଦା ରସୁଣ ଅଳ୍ପ ଟିକେ ଟିକେ ପକାଇଦେବା। ଲୁଣ ଟିକେ ପକାଇଦେବା। ତରକାରୀ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ଆଗେ ଟିକେ ପକାଇଦେବା। ତାପରେ ଅଦା ରସୁଣ ଯେଉଁ ଛେଚା ଆମର ଛେଚିକି ରଖିଦେବା, ଅଳ୍ପ ଟିକେ ପକାଇଦେବା।
ଟମାଟର, କଞ୍ଚା ଲଙ୍କା ଟିକେ ପକାଇଦେବା। ହଳଦୀ ଟିକେ ପକାଇଦେବା। ପାଣି ଟିକେ ଦେଇଦେବା ମସଲା ଜରିବା ପାଇଁ। ଦେଖନ୍ତୁ ଭାଇମାନେ, କିଛି ଅଲଗା ମସଲା ପଡ଼ିନାହିଁ, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ପିଆଜ, ଟମାଟର, ବାସ୍ ସେତିକି। ଆଉ ଧଣିଆ ପତ୍ର ଟିକେ ପଡ଼ିବ, ସେତିକି। ଟିକେ ଧଣିଆ ମସଲା ପକାଇଦେବା। ଯେହେତୁ ଏଟା ସାଦା ତରକାରୀ, ଧଣିଆ ମସଲା ଟିକେ ପକାଇଦେବା। ଆଉ ଟିକେ ମସଲା ହେଇଗଲା, ଟିକେ ଭାଜିକି ରଖିଥିବା ତାକୁ ସବୁ ପକାଇଦେବା। ଯେତିକି ଭଜା ଭାଜିକି ରଖିଥିଲେ ସବୁ ପକାଇଦେଲି। ମସଲା ହେଇଗଲା, ଏଥିରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲି। ତାପରେ ଟିକେ ଫୁଟିଗଲା ପରେ, ଯେହେତୁ ମୁଁ ସବୁ ଭାଜି ରଖିଥିଲି, ସେଥିପାଇଁ ଅଳ୍ପ ପାଣି ଦେଲି। ଧଣିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ପୁରା ସୁନ୍ଦର ତରକାରୀ ଆମର ହେଇଗଲା ଏବେ। ଦେଶୀ ବଡ଼ି ଆଳୁ ବାଇଗଣ ତରକାରୀ। ଲାଷ୍ଟକୁ ଟିକେ ଗରମ ମସଲା ଟିକେ ପକାଇଦେବା। ଥରେ ଭାଇମାନେ ଏଇଭଳିଆ ବନେଇ ଦେଖନ୍ତୁ, ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ସେ ସବସ୍କ୍ରାଇବ୍ ଗୋଟେ ଭାଇ କରିଦେବେ।